Sex. I'd starve any day.
ପୁଣି ଚର୍ଚ୍ଚାରେ ସାମନ୍ଥା। ଏଥର ତାଙ୍କ ବୟାନକୁ ନେଇ ସେ ଚର୍ଚ୍ଚାକୁ ଆସିଛନ୍ତି। ଫାଷ୍ଟ ଲୁକ୍ ରିଲିଜ୍ ପରେ ଭାଇରାଲ ହେଲା ସାମନ୍ଥା ରୁଥ୍ ପ୍ରଭୁଙ୍କ ଏହି ବୟାନ।
Sex. I'd starve any day.
ତେବେ ଏହି ଭିଡିଓରେ ଖାଇବାକୁ ଅପେକ୍ଷା କରିହେବ, କିନ୍ତୁ ସେକ୍ସକୁ ନୁହେଁ ବୋଲି କହିଛନ୍ତି ସାମନ୍ଥା। ଆଉ ସାମନ୍ଥାଙ୍କର ଏଭଳି ବୟାନକୁ ନେଇ ଏବେ ଖୁବ୍ ଚର୍ଚ୍ଚା ହେବାକୁ ଲାଗିଛି। ତେବେ ଆପଣ ଜାଣିଥିବେ, ସୋମବାର ଦକ୍ଷିଣ ଭାରତୀୟ ଅଭିନେତ୍ରୀ ସାମନ୍ଥା ରୁଥ୍ ପ୍ରଭୁଙ୍କର ଫିଲ୍ମ ଖୁସିର ଫାଷ୍ଟ ଲୁକ୍ ରିଲିଜ୍ ହୋଇଛି। ଏହି ଫାଷ୍ଟ ଲୁକ୍ ରିଲିଜ୍ ହୋଇଥିବା ବେଳେ ସାମନ୍ଥା ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ପୁଷ୍ପାର ଉ ଅଣ୍ଟା ବା ଗୀତ ବ୍ୟତୀତ ସାମନ୍ଥା ଡିଭୋର୍ସ ପରେ କୌଣସି ଫିଲ୍ମ କରିନାହାନ୍ତି। ତେବେ ସାମନ୍ଥା ନିଜର ଫାଷ୍ଟ ଲୁକ୍ ସମ୍ପର୍କରେ ଘୋଷଣା କରିବା ପରେ ଏହି ଭିଡିଓଟି ବେଶ୍ ଭାଇରାଲ ହେବାରେ ଲାଗିଛି। ଖାଇବାକୁ ଅପେକ୍ଷା କରିହେବ, କିନ୍ତୁ ସେକ୍ସକୁ ନୁହେଁ ବୋଲି ସାମନ୍ଥା କହିଛନ୍ତି। ସାମନ୍ଥାଙ୍କ ଡିଭୋର୍ସ ପରେ ମଧ୍ୟ ଏହି ଭିଡିଓଟି ବେଶ୍ ଭାଇରାଲ ହୋଇଥିଲା। ସାମନ୍ଥା ପୂର୍ବରୁ ଦେଇଥିବା ଏକ ସାକ୍ଷାତକାରର ବୟାନ ବର୍ତ୍ତମାନ ବେଶ୍ ଭାଇରାଲ ହୋଇଛି। ସାମନ୍ଥାଙ୍କୁ ପଚରାଯାଇଥିଲା କି ସେକ୍ସ ନା ଖାଦ୍ୟ କେଉଁଟା ଗୁରୁତ୍ୱପୂର୍ଣ୍ଣ? ଏହାର ଜବାବରେ ସାମନ୍ଥା କହିଥିଲେ, ସେକ୍ସ ପାଇଁ ସେ ସର୍ବଦା ଭୋକିଲା। ତେବେ 2017ରେ ସାମନ୍ଥା ସାକ୍ଷାତକାରରେ ଏଭଳି ବୟାନ ଦେଇଥିଲେ। Bureau report, Odisha Bhaskar.
Sex. I'd starve any day.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।